ଜୋରେ ଭୋକ ହେଲାଣି। ଏ ଭିକୁ!
ଏଇ, ଏଠିକି ଆ। ତତେ କଣ ଶୁଭୁନି?
ଏଇ, ମତେ କଣ ଏମିତି ଧମକେଇକି ଡାକୁଛ?
ଆଉ କଣ କଅଁଳିଆ ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଏ, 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 ର, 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 ର। ଆଗକୁ ଜାଣ, ଯେମିତି ଦେଖିଲି ଆଉଥରେ ଦେଖିଲୁ।
ଆ?
ଆରେ, ଏବେ ଯୋଉ ଡାକିଲୁ ମ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହଁ। ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ତୁ ପରା କହିଲୁ କହିବା ପାଇଁ।
ମୁଁ କଥା ସେଇଆ କହିବାକୁ କହିଲି।
କାଇଁ, ତତେ କଣ କହିଲି କି?
I love you.
କଣ?
କହିଲି ପୁରା I love you.
କଣ?
I love you.
I love you too.
ଆରେ, ଦେବି ଯେ ଗୋଟେ, ବେଶୀ ଗପୁଛି। ତତେ କେତେଥର କହିଲିଣି ତୋ ଚରିତ୍ର ବଦଳା ବୋଲି।
କଣ? ନାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
ହଁ।
ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ଼, ଭଲ ମଣିଷ।
ଭଲ ଆଉ କଣ? ଭଲ ବା।
କଣ?
ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ, ତାହେଲେ ଟିକେ ଟିକେ ବସିକି ତାଳି ମାରିବ, ବଢିଆ ହେଇଛି, ବଢିଆ ହେଇଛି କହିବୁ।
ଓ।
ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ବଦମାସ ଲଫଙ୍ଗା, ଚାକିରି ଗଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା।
ହଁ।
ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୋ ବାହା ହେଇଯିବ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇ ଆରେ ବାବା, ସେଦିନ କଣ ହବ?
ବୋହୁ। ସେଦିନ ବୋହୁ।
ଆରେ ବାବା, କଣ ହବ?
ଏ ମାଲ ପିଇକି ନାଚିବେ। ଏ ବହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ମ, ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇ।
କଣ?
ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି।
କଣ?
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି।